ଧନରେ ତୁମର କଳା ମାଣିକ, ଏକା ଛାଡ଼ି ଯିବୁ ମୋ ଧନରେ ରାମ, ଏକା ଛାଡ଼ି ଯିବୁ ମୋ ବାପରେ, ଦେଇ ମତେ ଦୁଃଖ ବାପ। ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ, ଏକା ଛାଡ଼ି ଯିବୁ ମୋ ଧନରେ, ଏକା ଛାଡ଼ି ଯିବୁ ମୋ ବାପ।
ତୁମେ ସବୁ କଣ କଲ ମହାରାଜ? ତୁମେ ସବୁ କଣ କରିଦେଲ?
କାନ୍ଦ କାନ୍ଦ କୌଶଲ୍ୟା, ଲୁହ ସ୍ରୋତେ ଭାସି ଯାଉ ଅଯୋଧ୍ୟା ନଗରୀ। କାନ୍ଦ କାନ୍ଦରେ ଅଯୋଧ୍ୟାର ପ୍ରଜାଗଣ, ସମସ୍ତେ ଛାତି ଫଟାଇ କାନ୍ଦ କାନ୍ଦ କାନ୍ଦରେ ଅଯୋଧ୍ୟାର ଗୋଡ଼ି ମାଟି ତରୁ ତୃଣ ସମସ୍ତେ କାନ୍ଦ। ମୋ ପ୍ରାଣର ରାମ ପରା ଯିବ ବନବାସ।
ପିତା।
ହଁ କୌଶଲ୍ୟା, ସେଇଥିପାଇଁ ପରା ମୋ ସୁନା ପୁଅ ଲାଗି ଝୁରେ ଅଯୋଧ୍ୟା।
ପିତା, ପିତା, ବିଦାୟ ଦିଅନ୍ତୁ ପିତା, ରାତ୍ରି ପ୍ରଭାତ ଯାଉଅଛି ମୁଇଁ ସଙ୍ଗେ ଜ୍ଞାନୀ ସୀତା ସୌମିତ୍ରୀ।
ଅଯୋଧ୍ୟା ବସୁଧା କରି ସମସାନ।
ରାମ।
ଭସାଇ ଗଲା ସନ୍ତାପେ ନିଖିଳ ନୟନ।
ରାମ, ରାମ,
ହୟ ରେ, ହୟ ରେ, ହୟ ରେ, ହୟ ରେ।
ରାମ, ଆରେ ପୁତ୍ର ମୋର ରାମଚନ୍ଦ୍ର।
ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ। ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ। ଯାଏ ବନେ ରାମ ହୟ ରେ,
ରାମ, ଆରେ ପୁତ୍ର ମୋର ରାମଚନ୍ଦ୍ର।
ହୟ ରେ, ହୟ ରେ। ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ।
ରାମ, ରାମ, ରାମ,
ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ।
ରାମ, ରାମ।
ନା ପ୍ରଭୁ, ତୁମେ ଅଯୋଧ୍ୟା ଛାଡ଼ି ଚାଲି ଯାଅନି। ତୁମେ ଅଯୋଧ୍ୟା ଛାଡ଼ି ଚାଲିଗଲେ ଏ ଅଯୋଧ୍ୟା ପଙ୍ଗୁ ପାଳ ମାଡ଼ି ବସିବ। ଏ ଅଯୋଧ୍ୟାରେ ପୁଣି ଥରେ ଶନି ଗ୍ରହ ମାଡ଼ି ଆସିବ ପ୍ରଭୁ। ଏଠି ଭରତ କଣ ଶାସନ କରିପାରିବ ପ୍ରଭୁ? ନା ପ୍ରଭୁ ନା, ତୁମେ ଅଯୋଧ୍ୟା ଛାଡ଼ି ଚାଲି ଯାଅ ନା, ତୁମେ ଅଯୋଧ୍ୟା ଛାଡ଼ି ଚାଲି ଯାଅ ନା ପ୍ରଭୁ,
ରାମ,
ଅଯୋଧ୍ୟା ଛାଡ଼ି ଚାଲି ଯାଅ ନା।
ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ।
ରାମ, ରାମ,
ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ।
ରାମ, ରାମ,
ଆୟ ରେ
ରାମ,
ଆୟ
ରାମ, ରାମ।
ଯାଏ ବନେ ରାମ, ସଙ୍ଗେ ଘେନି ସୌମିତ୍ରୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ।
ତୁମେ ବ୍ୟସ୍ତ କାହିଁକି ମହାରାଜ? ତୁମେ ବ୍ୟସ୍ତ କାହିଁକି? ତୁମ ରାମ ନିଶ୍ଚୟ ଫେରିବେ, କିନ୍ତୁ ଏବେ ନୁହଁ, 14 ବର୍ଷ ପରେ। ହଁ, 14 ବର୍ଷ ପରେ।
ଆରେ ଆରେ, କିଏ ତୁ? ମୋ ରାମକୁ ତୁ କେଉଁଆଡ଼େ ନେଇଯାଉଛୁ? ମୁଁ ତତେ ଛାଡ଼ିବି ନାହିଁ ରାକ୍ଷସ। ମୁଁ ତ ତଟି ଯିବି, ରକ୍ତ ପିଇଯିବି।
ଆରେ ଦେଖ ରେ ଦେଖ ଅଯୋଧ୍ୟାର ପ୍ରଜାଗଣ, ମହାରାଜ ମୋ ପରି ପାଗଳ ହେଇଗଲେଣି। ମନେ ପକା ରାଜା, ମନେ ପକାଅ ସେଇ ଅତୀତର କଥାକୁ। ତୁମେ ଯେତେବେଳେ ଶିକାର କରିବାକୁ ଯାଇଥିଲ, ସେଇ ଦିନର କଥା ମନେ ପକାଅ, ମନେ ପକାଅ ସେଇ ଶ୍ରବଣ କୁମାର କଥା, ମନେ ପକାଅ ସେ ଅନ୍ଧ ମୁନିଙ୍କ କଥା। ସେ କହିଥିଲେ, ଏ ରାଜା, ମୁଁ ଯେମିତି ମୋ ପୁତ୍ର ପାଇଁ ଝୁରି ଝୁରି ମରୁଛି, ତୁମେ ମଧ୍ୟ ସେମିତି ତୁମ ପୁତ୍ର ଲାଗି ଝୁରି ଝୁରି ମରିବ ରାଜା। ହଁ ହଁ, ଝୁରି ଝୁରି ମରିବ। ସେଥିପାଇଁ ଏ ଦୁନିଆରେ ସମସ୍ତେ କହନ୍ତି, ସୁନା ପୁଅ ଲାଗି ଝୁରେ ଅଯୋଧ୍ୟା। ହଁ ହଁ, ସୁନା ପୁଅ ଲାଗି ଝୁରେ ଅଯୋଧ୍ୟା।
ମନ୍ଥରା ବଚନେ କୈକେୟୀ ଚଳିଲେ, ରାଜାଙ୍କୁ ସତ୍ୟ କରାଇ କଳଙ୍କ ଲେପିଲେ ରେ, କଳଙ୍କ ଲେପିଲେ। ମନ୍ଥରା ବଚନେ କୈକେୟୀ ଚଳିଲେ,
ମା, ଯୋଉ ମା 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା ସହି ପୁତ୍ରଟିଏ ଜନ୍ମ କରିଥାଏ, ସେଇ ମା କଣ କେବେ ତା ପୁତ୍ରକୁ ବନବାସ ଦଣ୍ଡ ଦେଇପାରେ? ଏ ମନ୍ଥରା ବୁଢୀର କଥାରେ ପଡି ତୁମେ ପୁରା ସ୍ୱାର୍ଥପର ହେଇଯାଇଛ ମା। ମା ନାମେ କଳଙ୍କ ହେଇଯାଇଛ। ଦେଖିବ ମା, ଦେଖିବ, ଏବେ ଯାହା କଲ ତମେ କିଛି ଭଲ କଲନି ମା। ହଁ, କିଛି ଭଲ କଲନି। ଏହା ଦିନେ ନା ଦିନେ ପ୍ରାୟଶ୍ଚିତ କରିବ ମା, ହଁ, ପ୍ରାୟଶ୍ଚିତ କରିବ।
ଜୟ ବନେ ରାମ ଛାଡ଼ି ରାଜମାତା ଅଯୋଧ୍ୟା ଭୁବନରେ, ଛାଡ଼ି ରାଜମାତା ଅଯୋଧ୍ୟା ଭୁବନ। ହାୟ ରେ ହାୟ ରେ ହାୟ ରେ, ଜୟ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନଜ ଲକ୍ଷ୍ମଣ, ସଙ୍ଗେ ସୀତା ସୌମିତ୍ରୀ।
ତେବେ ଆସ ରାଣୀ ମା, ଯିବା ଆସ।
ଚାଲ ମନ୍ଥରା।
ତେବେ ଆସ।